ଶାନ୍ତିର ବାରତା ପ୍ରତି ପ୍ରାଣ ଗାଉ, ଦିନ ବିତି ଯାଉ ଖୁସି ରହିଥାଉ, ଦିନ ବିତି ଯାଉ ଖୁସି ରହିଥାଉ, ଦିନ ବିତି ଯାଉ ଖୁସି ରହିଥାଉ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଦିନ ବିତିଯାଉ ଖୁସି ରହିଥାଉକୁ ମୁଁ କୁଙ୍କୁମ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ବିଜ୍ଞାନ ଏବଂ ଆଧ୍ୟାତ୍ମିକତା ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, ଏଇଟା ଆମେ ସମସ୍ତେ ଜାଣିଛୁ। ତେଣୁ କିଛି ଜ୍ଞାନର ଅଭାବ ଯୋଗୁଁ ବିଜ୍ଞାନର ସଦୁପଯୋଗ ହୋଇପାରୁନାହିଁ କିମ୍ବା ଆଧ୍ୟାତ୍ମିକର ମହତ୍ତ୍ୱ ଜାଣିପାରୁନାହିଁ। ତେଣୁ କାହିଁକି ଜାଣିପାରୁନାହିଁ ଓ ତା'ର ରହସ୍ୟ କ'ଣ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ଗହଣରେ ଅଛନ୍ତି ବ୍ରହ୍ମାକୁମାରୀ ଉଷା ଭଉଣୀ। ଚାଲନ୍ତୁ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଭଉଣୀ ନମସ୍କାର।
ନମସ୍କାର।
ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଭଉଣୀ, ଆଜିକାଲିର ଯୁଗରେ ବିଜ୍ଞାନ ସବୁକିଛି କରିପାରୁଛି ଆଉ ସମସ୍ତ ସୁଖର ସାଧନ ମଧ୍ୟ ବିଜ୍ଞାନ ଅଟେ। ତେଣୁ ମଣିଷ କ'ଣ ବିଜ୍ଞାନ ବିନା ବଞ୍ଚିପାରିବନି କି? ସେ ବିଷୟରେ କିଛି କୁହନ୍ତୁ।
ହଁ ଭଉଣୀ, ବର୍ତ୍ତମାନ ଯୁଗରେ ଆମେ ବିଜ୍ଞାନ ଠାରୁ ବହୁତ କିଛି ପାଇପାରିଛେ। ଆକାଶରେ ଉଡ଼ିବା ବି ସମ୍ଭବ, ଜଳରେ ବୁଡ଼ିବା ବି ସମ୍ଭବ ହୋଇପାରିଛି। ବିଜ୍ଞାନ ଅତୀତରେ ବି ଥିଲା, ବର୍ତ୍ତମାନ ବି ଅଛି, ଭବିଷ୍ୟତରେ ବି ବିଜ୍ଞାନ ରହିବ। କିନ୍ତୁ ବର୍ତ୍ତମାନ ସମୟରେ ବିଜ୍ଞାନକୁ ଆମେ ଯେଭଳି ଭାବରେ ପ୍ରୟୋଗ କରି ଚାଲିଛନ୍ତି ବା ବିଜ୍ଞାନ ଉପରେ ଯେମିତି ଆମେ ଡିପେଣ୍ଡ ହେଉଛନ୍ତି, ତେଣୁ ଏଥିରୁ ଜଣାଯାଉଛି ଯେ ବିନା ବିଜ୍ଞାନରେ ମଣିଷ ବର୍ତ୍ତମାନ ବଞ୍ଚିପାରିବ ନାହିଁ। କିନ୍ତୁ ବିଜ୍ଞାନ ଯେ ଆମର ସବୁକିଛି ତାହା ନୁହେଁ। ତେଣୁ ବିଜ୍ଞାନ ଆଉ ଆଧ୍ୟାତ୍ମିକ ଶକ୍ତି ତ ଇଏ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। କେବଳ ଯେ ବିଜ୍ଞାନ ଦ୍ୱାରା ଆମେ ବଞ୍ଚି ରହିପାରିବା ତାହା ନୁହେଁ କି ବିଜ୍ଞାନ ଆମକୁ ସବୁକିଛି ଦେଇପାରୁଛି, ସମ୍ପୂର୍ଣ୍ଣତା ବିଜ୍ଞାନ ଆମକୁ ଦେଇପାରୁନାହିଁ। ଯାହା ବି ବର୍ତ୍ତମାନ ବିଜ୍ଞାନ ଆମକୁ ଦେଇଛି କିଞ୍ଚିତ ମାତ୍ର। ଆମ ଜୀବନର ସବୁକିଛି ସୁଖ ଶାନ୍ତି ଖୁସି ଦେଖିବାକୁ ଗଲେ ବିଜ୍ଞାନ ଆମକୁ କିଞ୍ଚିତ ମାତ୍ର ଦେଇଛି। ତେଣୁ ବିଜ୍ଞାନ ବିନା ଯେ ଆମେ ବଞ୍ଚିପାରିବାନି ତାହା ନୁହେଁ, କିନ୍ତୁ ବିଜ୍ଞାନ ସହିତ ମଧ୍ୟ ଆଧ୍ୟାତ୍ମିକତାର ଆବଶ୍ୟକତା ଆମ ଜୀବନରେ ବହୁତ ପରିମାଣରେ ରହିଛି।
ଆଜ୍ଞା।
ବର୍ତ୍ତମାନ ସମୟରେ ବିଜ୍ଞାନ ଆମକୁ ବହୁତ କିଛି ସୁଖ ସୁବିଧା ଦେଇଛି ଯେ ବିଜ୍ଞାନ ଦ୍ୱାରା ଆମେ ଆକାଶରେ ଉଡ଼ିବା ସମ୍ଭବ ହୋଇପାରିଛି, ଜଳରେ ବୁଡ଼ିବା ସମ୍ଭବ ହୋଇପାରିଛି। ତେଣୁ ବିଜ୍ଞାନ ଅତୀତରେ ବି ଥିଲା, ବର୍ତ୍ତମାନ ବି ଅଛି, ଭବିଷ୍ୟତରେ ବି ରହିବ। କିନ୍ତୁ ବର୍ତ୍ତମାନ ସମୟରେ ଯେମିତି ଅତୀତରେ ଆମେ ଦେଖୁଥିଲେ ଯେ ଲୋକ ଜଙ୍ଗଲରେ ରହୁଥିଲେ, ଠିକରେ ବସ୍ତ୍ର ପିନ୍ଧି ପାରୁନଥିଲେ, ଠିକରେ ଖାଇପାରୁନଥିଲେ। ତେଣୁ ସେଇ ତୁଳନାରେ ବିଜ୍ଞାନର ଯାହା ଅଗ୍ରଗତି ହେଇଛି, ତେଣୁ ଆମେ ବହୁତ କିଛି ପାଇପାରିଛନ୍ତି। ପ୍ରକୃତରେ ବିଜ୍ଞାନର ଅବଦାନ ଆମ ପାଇଁ ଅତୁଳନୀୟ। ମାନବକୁ ଭୌତିକ ସୁଖ ସୁବିଧା ଦେବାରେ ବିଜ୍ଞାନର ବହୁତ କିଛି ଅବଦାନ ରହିଛି। ତେଣୁ ବିଜ୍ଞାନ ଯେ ଆମକୁ ସମ୍ପୂର୍ଣ୍ଣ ସୁଖ ଦେଇପାରୁଛି, ସମ୍ପୂର୍ଣ୍ଣ ଖୁସି ଦେଇପାରୁଛି, ତା ମଧ୍ୟ ନୁହେଁ। କିନ୍ତୁ ବର୍ତ୍ତମାନ ଆମକୁ ବିଜ୍ଞାନ ମ୍ୟାଟରର ଯେଉଁ ରେଜଲ୍ଟ, ଭୌତିକ ଦୁନିଆର ଭୌତିକ ପଦାର୍ଥକୁ ଆମେ ୟୁଜ୍ କରିବାର, ଉପଭୋଗ କରିବାର ଅନେକ ବିଧିର ବା ଶୈଳୀ ବିଜ୍ଞାନ ଆମକୁ ଦେଇପାରିଛି। ତେଣୁ ଆମେ ବର୍ତ୍ତମାନ ଅନୁଭବ କରୁଛେ ଯେ ବିଜ୍ଞାନ ବିନା ମଣିଷ ବଞ୍ଚିପାରିବ ନାହିଁ। ଆଜି ଉନ୍ନତ ମାନର ଯାହା କିଛି ଆମେ ବ୍ୟବହାରିକ ଜୀବନରେ କାର୍ଯ୍ୟରେ ଲଗାଉଛନ୍ତି, ସେସବୁ ହେଉଛି ବିଜ୍ଞାନର ଅନୁଦାନ, ଅତୀତକୁ ଯଦି ଆମେ ତୁଳନା କରିବା। ତେଣୁ ସେ ଦୃଷ୍ଟିକୋଣରୁ ଆମେ ସମସ୍ତେ ଅନୁଭବ କରୁଛେ ଯେ ବିଜ୍ଞାନ ବିନା ଆମେ ବଞ୍ଚିପାରିବା ନାହିଁ। ସତ କହିବାକୁ ଗଲେ ବି ବର୍ତ୍ତମାନ ଆମେ କାହିଁକି ବଞ୍ଚିପାରିବାନି ନା, ଆମେ ବର୍ତ୍ତମାନ ସମ୍ପୂର୍ଣ୍ଣ ଡିପେଣ୍ଡେଣ୍ଟ ହେଇଯାଇଛନ୍ତି ବିଜ୍ଞାନ ଉପରେ। ଆମେ ଯାହା ବିଜ୍ଞାନ ଆମକୁ ସପୋର୍ଟ ଦେଲା ବା ସହଯୋଗ ଦେଲା, ତେଣୁ ତାପରେ ଆମେ ସମ୍ପୂର୍ଣ୍ଣ ଡିପେଣ୍ଡେଣ୍ଟ ହେଇଛୁ, ନିର୍ଭର କରୁଛନ୍ତି। ତେଣୁ ସେଥିପାଇଁ ଆମେ ଅନୁଭବ କରୁଛେ ଯେ ବିଜ୍ଞାନ ବିନା ଆମେ ବଞ୍ଚିପାରିବା ନାହିଁ। ଆଉ ବର୍ତ୍ତମାନ ବି ଆମର ଯେଉଁ ଲାଇଫଷ୍ଟାଇଲ୍ ଯାହା ହେଇଯାଇଛି, ତେଣୁ ବିନା ବିଜ୍ଞାନର ସହଯୋଗରେ ଆମେ ଗୋଟିଏ ପାଦ ଆଗକୁ ବି ଯାଇପାରିବା ନାହିଁ। କିନ୍ତୁ ମଣିଷର ପ୍ରକୃତ ସୁଖ ସୁବିଧା ଦେଖିବାକୁ ହେଲେ, ପ୍ରକୃତ ଖୁସି ଆନନ୍ଦକୁ ଯଦି ଆମେ ଦେଖିବାକୁ ଯିବା, ତେଣୁ ବିଜ୍ଞାନ ସେ ଦିଗରେ କିଞ୍ଚିତ ମାତ୍ର ପହଞ୍ଚି ପାରିନାହିଁ ବା ସମ୍ପୂର୍ଣ୍ଣ ସୁଖ ଦେବା, ସମ୍ପୂର୍ଣ୍ଣ ଶାନ୍ତି ଦେବା, ସମ୍ପୂର୍ଣ୍ଣ ଖୁସି ଦେବା ବା ମାନବ ସମାଜକୁ ପ୍ରପର ଦିଗରେ ପ୍ରୋଗ୍ରେସ୍ କରିବାର ସହଯୋଗ ବିଜ୍ଞାନ ସେତିକି ଦେଇପାରି ନାହିଁ। ତେଣୁ ବିଜ୍ଞାନ ଛଡ଼ା ମଧ୍ୟ ଆଉ କିଛି ରହିଛି, ଯିଏକି ମଣିଷକୁ ବହୁତ କିଛି ଦେଇପାରିବ, କିନ୍ତୁ ତା ବର୍ତ୍ତମାନ ବିଜ୍ଞାନ ଯୁଗରେ ଲୁକାୟିତ ହେଇକି ଲୁକାୟିତ ଭାବରେ ରହିଛି।
ଶାନ୍ତି ବି
ତେଣୁ ଯାହାର ରହସ୍ୟକୁ ବର୍ତ୍ତମାନ ମଣିଷ ଖୋଜିଲେ ବି ପାଇପାରୁନି କି ବିଜ୍ଞାନ ସେଠି ପହଞ୍ଚିବା ପାଇଁ ମଧ୍ୟ ତା ପାଇଁ ବହୁତ କଷ୍ଟସାଧ୍ୟ ହେବ। କାରଣ ବିଜ୍ଞାନ ବାସ୍ତବିକତା, ଯଦିଓ ଭୌତିକତା ଭିତରେ ବିଜ୍ଞାନ ଅଛି, ତ ବାସ୍ତବିକତାଠାରୁ ବିଜ୍ଞାନ ବହୁତ ଦୂରରେ ଅଛି। ବିଜ୍ଞାନ ବହୁତ ଦୂରରେ ଅଛି। ତେଣୁ ଯେପର୍ଯ୍ୟନ୍ତ ଆମେ ବାସ୍ତବିକତା ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, ତେଣୁ ସେ ପର୍ଯ୍ୟନ୍ତ ମଣିଷ ଜୀବନର ସମ୍ପୂର୍ଣ୍ଣ ସୁଖ, ଖୁସି, ଆନନ୍ଦକୁ ମଣିଷ ପାଇପାରିବ ନାହିଁ। ତେଣୁ ବିଜ୍ଞାନ ଛଡ଼ା ଆହୁରି କିଛି ମଧ୍ୟ ଶକ୍ତି ରହିଛି ବା ସାଧନ ରହିଛି, ତ ଯେଉଁଥିରେ ଆମେ ମଣିଷ ଜୀବନକୁ ବା ମଣିଷ ସମାଜକୁ ସମ୍ପୂର୍ଣ୍ଣ ଖୁସି, ଆନନ୍ଦ ଦେଇପାରିବା। ତେଣୁ ବର୍ତ୍ତମାନ ସମୟ ଅନୁସାରେ ଆମେ ଅନୁଭବ କରୁଛନ୍ତି ଯେ ବିଜ୍ଞାନ ବିନା ମଣିଷ ଚଳିପାରିବ ନାହିଁ କି ବଞ୍ଚିପାରିବ ନାହିଁ। ତେଣୁ ବିଜ୍ଞାନକୁ ଯଦି ଆମେ ଭଲ ଭାବରେ ତର୍ଜମା କରିବା, ତାର ସତ୍ୟତାକୁ ଭଲ ଭାବରେ ଜାଣିବା ଆଉ ତାର ସତ୍ୟତାକୁ ଭଲ ଭାବରେ ଆମେ କାର୍ଯ୍ୟକାରୀ କରିବା, ତାହେଲେ ମଣିଷ ବିଜ୍ଞାନକୁ ଠିକ୍ ଭାବରେ ବିନିଯୋଗ ବି କରିପାରିବ ଆଉ ଠିକ୍ରେ ମାନବ ସମାଜକୁ ସଫଳତା ମଧ୍ୟ ଦେଇପାରିବ।
ଏଇଟା ପୁଣି ଠିକ୍ କଥା ଆପଣ କହିଲେ, କିନ୍ତୁ ବିଜ୍ଞାନ ଦ୍ୱାରା ମଣିଷର ଉନ୍ନତି ହେଉଛି ନା ଅବନତି ହେଉଛି?
ବର୍ତ୍ତମାନ ବିଜ୍ଞାନ ଆମକୁ ଅଗ୍ରଗତି ଆଡ଼କୁ ନେଉଛି ବା ଅବନତି ଆଡ଼କୁ ନେଉଛି? ତେଣୁ ତ ବାସ୍ତବରେ ଦେଖିବାକୁ ଗଲେ ତ ବିଜ୍ଞାନର ଅବଦାନ ତ ଆମ ପାଇଁ ଅତୁଳନୀୟ। ତ ବିଜ୍ଞାନ ବହୁତ କିଛି ମାନବ ସମାଜକୁ ଅଗ୍ରଗତି ଦିଗରେ ଆଗେଇ ନେଇଛି। ଅସମ୍ଭବ କାର୍ଯ୍ୟ ମଧ୍ୟ ବିଜ୍ଞାନ ଦ୍ୱାରା ଆଜି ସମ୍ଭବ ହେଇପାରିଛି। କିନ୍ତୁ ଭଉଣୀ, ଆପଣ ଭଲ ଭାବରେ ଦେଖନ୍ତୁ, ଏଇ ବିଜ୍ଞାନର ଉନ୍ନତି ଆଜି ମାନବ ସମାଜକୁ ଯେତିକି ସକାରାତ୍ମକ ଦିଗରେ ଆଗେଇ ନେଇଛି, ତେଣୁ ସେତିକି ପରିମାଣରେ ବା ତାଠାରୁ ଅଧିକା ପରିମାଣରେ ନକାରାତ୍ମକ ଦିଗକୁ ମଧ୍ୟ ଆଗେଇ ନେଇଛି। ତେଣୁ ବିଜ୍ଞାନ ଦ୍ୱାରା ଆଜି ଯେତିକି ଭୌତିକ ସୁଖ ସାଧନର ସଦୁପଯୋଗ ଆମେ କରିପାରିଛେ ବା ସଂକୁଚିତ ପୃଥିବୀ ହେଇପାରିଛି ବୋଲି ଆମେ କହୁଛେ, ଏଇଠୁ ଥାଇକି ଘରେ ବସି ମଧ୍ୟ ଆମେ ରଷିଆ, ଆମେରିକା ସହିତ ବହୁତ ସ୍ୱଳ୍ପ ସମୟ ଭିତରେ କଣ୍ଟାକ୍ଟ କରିପାରୁଛେ, ଦେଶ ବିଦେଶ ସହିତ ଆମର ଯୋଗାଯୋଗ ରଖିପାରୁଛେ, ଅସମ୍ଭବ କାର୍ଯ୍ୟ ସମ୍ଭବ କରିପାରୁଛେ। କିନ୍ତୁ ଦେଖିବାକୁ ଗଲେ ତେଣୁ ବିଜ୍ଞାନର ଯେଉଁ ନକାରାତ୍ମକ ପ୍ରୟୋଗ ବର୍ତ୍ତମାନ ଚାଲିଛି, ଯେଉଁଟା ଆମର ଉଦାହରଣ ସ୍ୱରୂପ ପରମାଣୁ ବୋମା ତିଆରି ହେଇଛି, ତେଣୁ ଏହାର ରେଜଲ୍ଟ ବର୍ତ୍ତମାନ ବହୁତ ବଡ଼ ଭୟଙ୍କର ବିପଦକୁ ବିଶ୍ୱକୁ ଟାଣି ଆଣିଛି। ଯେ ଯେଉଁ ପରିମାଣରେ ବର୍ତ୍ତମାନ ବିଜ୍ଞାନର ନକାରାତ୍ମକ ପ୍ରୟୋଗ ଚାଲିଛି, ତ ଏଥିରୁ ଅନୁଭବ ହେଉଛି ଯେ ଭବିଷ୍ୟତରେ ବିଜ୍ଞାନ ସମ୍ପୂର୍ଣ୍ଣ ମାନବ ସମାଜକୁ ଧ୍ୱଂସ ବି କରିଦେବ, ଏଥିରେ ପ୍ରଶ୍ନ ତିଳେ ହେଲେ ପ୍ରଶ୍ନ ବା ସନ୍ଦେହ ନାହିଁ। ତାହେଲେ କେମିତି ଆମେ ସ୍ୱୀକାର କରିବା ଯେ ବିଜ୍ଞାନ ଆମକୁ ଅଗ୍ରଗତିକୁ ନେଉଛି? ଯେତିକି ଅଗ୍ରଗତିକୁ ନେଉନି, ତାଠାରୁ ଅଧିକ ଅବନତିକୁ ନେଉଛି। ତାର କାରଣ ହେଲା ଯେ ବିଜ୍ଞାନକୁ ଆମେ ସଠିକ ଭାବରେ ୟୁଜ୍ କରିପାରୁ ବା ବ୍ୟବହାର କରିପାରୁନାହାନ୍ତି। ତେଣୁ ସେଥିପାଇଁ ବିଜ୍ଞାନ ଯେତିକି ତାର ଖୁସିର ଅବଦାନ ଆମକୁ ଦେଇଛି, ଅଗ୍ରଗତିର ଅବଦାନ ଦେଇଛି, ଅସମ୍ଭବ ଅଗ୍ରଗତି ଦେଇଛି, କିନ୍ତୁ ତାଠାରୁ ଆହୁରି ଭୟଙ୍କର କ୍ଷତି ଆମ ସାମ୍ନାକୁ ଆଣିକି ପହଞ୍ଚେଇଛି, ଯେଉଁଥିରେ କି ଯଦି ତୃତୀୟ ବିଶ୍ୱଯୁଦ୍ଧ ହୁଏ, ତାହେଲେ ମାନବ ସମାଜ ଆଉ ରହିବ ନାହିଁ। ତାହେଲେ ଏଥିରୁ ଜଣାପଡ଼ୁଛି, ବିଜ୍ଞାନ ଭବିଷ୍ୟତର ଦୁନିଆକୁ ସମ୍ପୂର୍ଣ୍ଣ ଧ୍ୱଂସକାରୀ ରୂପରେ ପରିଣତ କରିବା ପାଇଁ ବର୍ତ୍ତମାନ ବିଜ୍ଞାନ ରେଜଲ୍ଟ ଆମକୁ ଦେବାକୁ ଯାଉଛି।
ପୁଣି ଠିକ୍ ଅଛି, କିନ୍ତୁ ଆପଣଙ୍କୁ ଯଦି ମୁଁ ଗୋଟେ ଉଦାହରଣ ଦେଉଛି, ଯେମିତିକି ଏସି। ଆଜିକାଲି ଚାରିଆଡ଼େ ଏସି ଲାଗୁଛି, ଘରେ ଘରେ ମଧ୍ୟ ଏସି କିମ୍ବା ଅଫିସରେ ମଧ୍ୟ ଏସି ଲାଗୁଛି। କିନ୍ତୁ ସପୋଜ ହଠାତ୍ ଏସି ବନ୍ଦ ହେଇଗଲେ କିମ୍ବା ଅଫିସରେ ଏସି ବନ୍ଦ ହେଇଗଲେ, ଲୋକମାନେ କାମ କରିପାରୁନାହାନ୍ତି କି ଘରେ ଆମେ ରହିପାରୁନାହୁଁ। ତ ସେଥିରେ ଆଉ ଅବନତିର ଆଉ କ'ଣ ସେଥିରେ? ମାନେ କମ୍ପାନୀ ତ ଚାହିଁବ ନିଶ୍ଚୟ ତାର ପ୍ରଫିଟ୍ କେମିତି ହଉ, ଲୋକମାନେ ଅଧିକା ଅଧିକା କାମ କରନ୍ତୁ। କିନ୍ତୁ ସାଧାରଣତଃ ଗୋଟେ ଛୋଟ କଥାରେ ଯଦି ଏସି ବନ୍ଦ ହେଇଯାଉଛି, ଲୋକମାନେ ମୁଣ୍ଡ ଖରାପ ହେଇଯାଉଛନ୍ତି, କିନ୍ତୁ କାମ କରିପାରୁନାହାନ୍ତି। ତ ଏସି ଫର୍ ଏକ୍ଜାମ୍ପଲ୍ ଏଇ ଜିନିଷଟା ମୁଁ ଆପଣଙ୍କୁ କହିଲି, ତ ତାର କାରଣ କ'ଣ?
ଏଇଠି ଆପଣ ଦେଖନ୍ତୁ ଭଉଣୀ, ଆମେ ସାଇନ୍ସର ୟୁଜ୍ କରୁଲେ, ଆଜି ଏସି ଅଛି, ଆମେ କାମ ଠିକରେ କରୁଛେ। ଆଜି କରେଣ୍ଟ ଚାଲିଗଲା, ଏସି ୟୁଜ୍ କରିପାରିଲେନି, ତେଣୁ ଆମ କାମ ସେଠି କ'ଣ ହେଉଛି? ତା କାମ ସେଠି ବ୍ରେକ୍ ହେଇକି ରହିଲା, ଆଉ ଆମେ ଆଗକୁ ଯାଇପାରିଲେନି।
ବନ୍ଦ ହେଇଯାଉଛି।
ଆମର ସେଇଠି ମେଣ୍ଟାଲି ଟେନସନ୍ କ୍ରିଏଟ୍ ହେଲା। ତେଣୁ ସେଇଠି କାମ ମଧ୍ୟ ବନ୍ଦ ରହିଲା, ତ ଏଥିରୁ ଆମେ କ'ଣ ଜାଣୁଛେ ଯେ ଆମେ ସମ୍ପୂର୍ଣ୍ଣ ବିଜ୍ଞାନ ଉପରେ ଡିପେଣ୍ଡେଣ୍ଟ ହେଇଗଲେ। ଏକ ତ ଡିପେଣ୍ଡେଣ୍ଟ ହେଇଗଲେ, ଦ୍ୱିତୀୟରେ ତାର ଅଭାବଟା ଆମକୁ ମାନସିକ ଯନ୍ତ୍ରଣା ମଧ୍ୟ ଦେଲା। ସମ୍ପୂର୍ଣ୍ଣ ଉପରେ ଆମକୁ ମାନସିକ ଯନ୍ତ୍ରଣା ଦେଲା ବା ଆମ କାମରୁ ସମ୍ପୂର୍ଣ୍ଣ ନିଜକୁ ଦୂରେଇକି ରଖିଲେ। ତେଣୁ ଏଥିରେ ବିଜ୍ଞାନ ଆମକୁ ଉନ୍ନତି ଦେଇପାରିଲାନି, ଆମକୁ ମାନସିକ ରିଲାକ୍ସେସନ ଦେଇପାରିଲାନି ଯେ ଏଇ ସମୟରେ କରେଣ୍ଟ ଗଲେ ସେତିକି ସମୟଟାକୁ ଆମେ କିଭଳି ୟୁଜ୍ କରିବା, ମାନସିକ ସ୍ଥିତିକୁ କେମିତି ରଖିବା, ତେଣୁ ତାହାର ଶିକ୍ଷା ବା ବିଧି ଆମକୁ ବିଜ୍ଞାନ ଦେଇପାରିଲାନି। ତ ସେଇଠି ବିଜ୍ଞାନ ଆମକୁ ଟେନସନ୍ କ୍ରିଏଟ୍ କରେଇଲା, ଟେନସନ୍ କ୍ରିଏଟ୍ କରେଇଲା ନା। ତ ତେଣୁ ଆମକୁ ଉନ୍ନତି ଦିଗରେ କେମିତି ନେଲା?
ତ ଆମେ ନିର୍ଭର ହେଇଯାଉଛୁ।
ଆମେ ନିର୍ଭର ହେଇଯାଉଛେ, ଡିପେଣ୍ଡେଣ୍ଟ ହେଇଯାଉଛେ ପୁରା। ସେଇଟା ହେଉଛି ଆମର ଦୁଃଖର କାରଣ।
ସେଇଟା ନକାରାତ୍ମକ ପ୍ରଭାବ ପକଉଛି।
ବର୍ତ୍ତମାନ ବର୍ତ୍ତମାନ ମଣିଷ ମଡର୍ଣ୍ଣ ଟେକ୍ନୋଲୋଜିକୁ ୟୁଜ୍ କରିବା ସହିତ ତ ପୁରା ମାଟିର ମଣିଷ ହେଇଗଲାଣି, ଯାନ୍ତ୍ରିକ ମଣିଷ ହେଇଗଲାଣି। ଯନ୍ତ୍ର ସହିତ ଆମେ 24 ଆୱାର୍ସ ଯେଉଁ ଆଟାଚ୍ ହେଇକି ରହୁଛନ୍ତି, ତେଣୁ ମଣିଷ ଯେଉଁ ଜୀବନ୍ତ ବ୍ୟକ୍ତି ବୋଲି ସେ ଭୁଲି ଯାଉଛି, ସେ ଯନ୍ତ୍ର ଚାଳିତ ହେଇଯାଉଛି। କାରଣ ବିଜ୍ଞାନ ହେଲା କ'ଣ? ମ୍ୟାଟର ଭିତରେ, ଭୌତିକ ପଦାର୍ଥ ଭିତରେ କ'ଣ ରହିଛି ତା ଭିତରେ ଖୋଜ କରିକି ବାହାର କରିବା ଆଉ ତାକୁ ବିନିଯୋଗ କରିବା, ଠିକ ଭାବରେ ୟୁଜ୍ କରିବା ହେଲା ବିଜ୍ଞାନର କାମ। ତେଣୁ ଆମେ ଯନ୍ତ୍ର ସହିତ ଚାଲି ଚାଲି ଆମେ ନିଜେ ବି ଯନ୍ତ୍ର ଚାଳିତ ମଣିଷ ହେଇଯାଉଛେ। ମେସିନ୍, ବର୍ତ୍ତମାନ ମେସିନ୍ ମ୍ୟାନ୍ ହେଇଯାଉଛେ। ତେଣୁ ଲାଇଫ ବୋଲି ଯୋଉ ଜିନିଷ, ସେଇଟା ଆମେ ସମ୍ପୂର୍ଣ୍ଣ ଭୁଲି ଯାଉଛେ। ଜୀବନ ବୋଲି ଗୋଟେ ଜିନିଷ ରହିଛି, ମୂଲ୍ୟବୋଧ ବୋଲି ଗୋଟେ ଜିନିଷ ରହିଛି, ତ ସେଥିରୁ ଆମେ ସମ୍ପୂର୍ଣ୍ଣ ଡିଟାଚ ହେଇଯାଉଛେ, ସମ୍ପୂର୍ଣ୍ଣ ଅଲଗା ହେଇଯାଉଛେ। ତେଣୁ ଯନ୍ତ୍ର ସହିତ ଆମେ ସମ୍ପୂର୍ଣ୍ଣ ଆଟାଚ ହେଇଯାଉଛେ। ତ ଯୋଉଟା ହଉଛି ଆମର ବର୍ତ୍ତମାନ ମଣିଷର ଦୁଃଖର କାରଣ।
ତ ଧର ମଣିଷ କିଛି କରି ବି ପାରିବନି, ଏତେ ନିର୍ଭରଯୋଗ୍ୟ ହେଇଯାଇଛି ଯେ ମଣିଷ କିଛି ତା ପାଇଁ କରିବି
କିଛି କରିପାରିବ ନାହିଁ, କରିପାରୁନାହିଁ। ବର୍ତ୍ତମାନ ସମୟରେ ମଣିଷ ଆଉ କିଛି କରିପାରୁ ନାହିଁ। ତେଣୁ ମଣିଷ ଜୀବନର ଯୋଉଟା ମୂଲ୍ୟବୋଧ, ତାର ଲାଇଫଷ୍ଟାଇଲ, ତା ଲାଇଫଷ୍ଟାଇଲକୁ ସେ ସମ୍ପୂର୍ଣ୍ଣ ଭୁଲି ଯାଉଛି ଯନ୍ତ୍ର ସହିତ ଆଟାଚ ହେଇକି। ଏଇଟା ହେଉଛି ମାନବ ସମାଜ ପାଇଁ ବହୁତ ବଡ଼ ଘୋର ବିପଦ। ଆମେ ନିଜକୁ ଜାଣିପାରୁନେ, ନିଜର ଲିଭିଂ ପ୍ରୋସେସଟାକୁ ସମ୍ପୂର୍ଣ୍ଣ ଆମେ ଦୂରେଇ ଦେଉଛେ। ଆମେ ମେସିନ୍ ସହିତ କେବଳ ହିଁ ମେସିନ୍ ହେଇଯାଉଛେ। ଯେ ମେସିନ୍ଟା ଅଲଗା ଆଉ ମାନବ ଅଲଗା, ତେଣୁ ଏଇଟାକୁ ଆମକୁ ସମ୍ପୂର୍ଣ୍ଣ ଭାବରେ ବୁଝିବାକୁ ପଡ଼ିବ।
ଏଇଟା ଯେଉଁଟା କହିଲେ, ନିର୍ଭର ଯେହେତୁ ଆମେ ହେଇଯାଇଛୁ ସେଥିପାଇଁ ଦୁଃଖ ପାଉଛୁ। କିନ୍ତୁ ଆଉ ଗୋଟେ ଉଦାହରଣ ଆପଣଙ୍କୁ ଦେଉଛି, ମେଡ଼ିକାଲ ସାଇନ୍ସ। ଯେମିତିକି କର୍କଟ ରୋଗ ହେଲା କିମ୍ବା ହୃଦରୋଗ ହେଲା, ତା ପାଇଁ ବହୁତ ଏତେ ସାଇନ୍ସ ଡେଭଲପ୍ ହେଇଯାଇଛି ଯେ ମଣିଷ ଭଲ ହେଇଯାଉଛି, କ୍ୟାନ୍ସର ରୋଗ ବି ମଧ୍ୟ ଭଲ ହେଇଯାଉଛି। ତା ମାନେ ଏଠି କ'ଣ ବିଜ୍ଞାନର ଅବନତି ହେଲା ନା ମଣିଷକୁ କିଛି ଉନ୍ନତି ଦେଇକି ତାକୁ କିଛି ସୁଖ ଦେଲା?
ନାଇଁ, ଏଠି ଆମେ ବିଜ୍ଞାନର ଉନ୍ନତି କହିବା। ଆଜି ବହୁତ ବଡ଼ ବଡ଼ ଡିଜିଜ୍ରୁ ବିଜ୍ଞାନ ଆମକୁ ବା ମେଡ଼ିକାଲ ସାଇନ୍ସ ଆମକୁ ବହୁତ ସପୋର୍ଟ ଦେଉଛି। କିନ୍ତୁ ଡିଜିଜ୍ର ରିଜିନ୍ କ'ଣ? ଆମକୁ ଯଦି କୌଣସି ବଡ଼ ବଡ଼ ରୋଗ ହେଉଛି, ସେ ରୋଗର କାରଣ କ'ଣ? ତେଣୁ ରୋଗର କାରଣକୁ ଯଦି ଆମେ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ତାକୁ ଆମେ ଜଜ୍ କରିବା, ତାହେଲେ ପ୍ରତ୍ୟେକ ରୋଗ ହଉ ବା ଦୁଃଖ ହଉ, ତାର କାରଣ ହେଉଛି ଆମର କର୍ମ। ତ ଆମର କର୍ମକୁ ନେଇକି ଆମର କର୍ମର ପରିଣାମ ଆମ ସାମ୍ନାରେ ଆସେ। ତେଣୁ କେତେବେଳେ ସେଇଟା ଫିଜିକାଲ ରୂପରେ ତ କେତେବେଳେ ମେଣ୍ଟାଲ ରୂପରେ। ତ ଯେତେବେଳେ ଆମ ପାଖକୁ ଫିଜିକାଲି ବଡ଼ ବଡ଼ ଡିଜିଜ୍ ଆସୁଛି, ତ ତାର ରିଜିନ୍ ହେଉଛି ଆମେ ସେଇଭଳି କିଛି ବଡ଼ ବଡ଼ ଭୁଲ କର୍ମ କରିଛେ। ସେ ଭୁଲ କର୍ମର ପରିଣାମ ଆମକୁ ଏତେ ବଡ଼ ବଡ଼ ରୋଗ ଆସୁଛି ବା ବ୍ୟାଧିରେ ଆମେ ସଫର ହେଉଛେ। ତେଣୁ ଭଲେ ବିଜ୍ଞାନ ଆମକୁ ରୋଗରୁ ମୁକ୍ତ କରିପାରୁଛି, ତେଣୁ କିଛି ସମୟ ପାଇଁ କରିପାରୁଛି ବା କାହାକୁ କାହାକୁ କରିପାରୁଛି, ଆଉ କେତେକ ଆମେ ସଫର ହେଇକି ସେଥିରେ ବି ମୃତ୍ୟୁବରଣ କରୁଛେ। ସମସ୍ତଙ୍କୁ ମେଡ଼ିକାଲ ସାଇନ୍ସ ସମ୍ପୂର୍ଣ୍ଣ ସୁଖ ଦେଇପାରୁଛି ତା ନୁହେଁ। କିଛି ପେସେଣ୍ଟକୁ ବି ଭଲ କରିପାରୁଛି, ଆଉ କିଛି ପେସେଣ୍ଟ ବି ସେଇଥିରେ ଡେଥ୍ ହେଉଛନ୍ତି। ତେଣୁ ଆମେ ଯଦି ରିଜିନ୍ଟା ଜାଣିବା ଯେ ଆମର ଏଇ ଯେଉଁ ଭିନ୍ନ ଭିନ୍ନ ରୋଗର ଯେ ରିଜିନ୍ଟା ଜାଣିବା, କାରଣ ଜାଣିବା, ତେଣୁ କାରଣଟାକୁ ଯଦି ଆମେ ମୂଳରୁ ନିବାରଣ କରିଦେବା, ତାହେଲେ ଏ ପର୍ଯ୍ୟନ୍ତ ବି ଆସିବ ନାହିଁ। ଏ କ୍ଷେତ୍ରରେ ମେଡ଼ିକାଲ ସାଇନ୍ସ ଆମକୁ ଯାହା ସହଯୋଗ ଦେଉଛି, ସେଇଟାକୁ ଆମେ ଆଡ଼ମିଟ୍ କରିବା, ସେଥିରେ ତାର ଅବଦାନକୁ ଆମେ କାଟିପାରିବା ନାହିଁ। କିନ୍ତୁ ଆମର ଫାଉଣ୍ଡେସନ ଯଦି ଠିକ୍ ରହିବ, ଚାରିତ୍ରିକଟା ଯଦି ଠିକ୍ ରହିବ, ତାହେଲେ ଏସବୁରୁ ଆମେ ନିଜକୁ ମୁକ୍ତ ରଖିପାରିବା, ମୁକ୍ତ ରଖିପାରିବା।
ଭଉଣୀ, ବୈଜ୍ଞାନିକମାନେ ଅନ୍ତର୍ମୁଖୀ ହେଇ ବହୁତ ଆବିଷ୍କାର କରିଥାନ୍ତି। ତେଣୁ ଏଥିରେ ସାଇଲେନ୍ସର ସାଇନ୍ସ ସହିତ କ'ଣ ଇମ୍ପୋର୍ଟାନ୍ସ ରହିଛି?
ବୈଜ୍ଞାନିକମାନେ ଯେତେବେଳେ କୌଣସି ଜିନିଷର ଖୋଜ ଭିତରେ ଯାଆନ୍ତି, ତେଣୁ ସେମାନେ କଣ୍ଟିନ୍ୟୁଅସ୍ କିଛି ଦିନ ବା କିଛି ବର୍ଷ ତ ସମ୍ପୂର୍ଣ୍ଣ ଅନ୍ତର୍ମୁଖୀ ହୋଇ ରିସର୍ଚ୍ଚ କରନ୍ତି। ତେଣୁ ସେଇ ରିସର୍ଚ୍ଚ କରିବାଟା, ଯେଉଁ ପଏଣ୍ଟ ଉପରେ ସେମାନେ ରିସର୍ଚ୍ଚ କରନ୍ତି, ତେଣୁ ସେଇ ପଏଣ୍ଟ ଉପରେ ସେମାନେ ମାଇଣ୍ଡକୁ କନସେନ୍ଟ୍ରେଟ୍ କରନ୍ତି।
ସମ୍ପୂର୍ଣ୍ଣ ଏକାଗ୍ରତା ତା ଉପରେ ଆଣନ୍ତି ଏବଂ ତାପରେ କିଛି ଦିନ ତାଙ୍କର ରିସର୍ଚ୍ଚ ଚାଲେ। ତେଣୁ ଯେଉଁ ସମ୍ପୂର୍ଣ୍ଣ ଏକାଗ୍ରତା ଦ୍ୱାରା ହିଁ ସେ କୌଣସି ପର୍ଟିକୁଲାର ପଏଣ୍ଟ ଉପରେ ରିସର୍ଚ୍ଚ କରନ୍ତି। ତେଣୁ ଏଇଟା ହେଉଛି ସାଇଲେନ୍ସ। ତେଣୁ ସାଇଲେନ୍ସ ଶକ୍ତି ଦ୍ୱାରା ବା ନୀରବତାରେ ରହି ସେ ଗୋଟିଏ ଖୋଜ ଭିତରେ ପର୍ଟିକୁଲାର ଗୋଟିଏ ପଏଣ୍ଟ ଉପରେ ସେମାନେ ବୁଦ୍ଧିକୁ ଏକାଗ୍ର କରି ତାପରେ ରିସର୍ଚ୍ଚ ଚଲାନ୍ତି, ଆଉ ଯେଉଁ ରିସର୍ଚ୍ଚ ଆଧାରରେ ସେ କିଛି ପରିଣାମ ବା ପ୍ରାପ୍ତି ପାଆନ୍ତି। ତେଣୁ ତାଙ୍କର ଏଇ ଯେଉଁ ଏକାଗ୍ରତା, ଏଇଟା ହେଉଛି ସାଇଲେନ୍ସ ଶକ୍ତି। ତେଣୁ ସାଇଲେନ୍ସ ଶକ୍ତିର ସପୋର୍ଟ ହେଲା କ'ଣ? ସାଇଲେନ୍ସ ଶକ୍ତି ଦ୍ୱାରା ଆମର ମନ ବୁଦ୍ଧି ବାହ୍ୟରୁ ଦୂରେଇ ଯାଏ। ଅନେକ ପ୍ରକାର ଥଟ୍ସରୁ ମନଟା ଦୂରେଇ ଗଲା, ତେଣୁ ଗୋଟିଏ ପର୍ଟିକୁଲାର ଥଟ୍ ଉପରେ କନସେନ୍ଟ୍ରେଟ୍ ହେଇକି ରହିଲା। ଯେତେବେଳେ ଗୋଟିଏ ପର୍ଟିକୁଲାର ଥଟ୍ ଉପରେ କନସେନ୍ଟ୍ରେଟ୍ ହେଇକି ରହୁଛି, ସେ ପର୍ଟିକୁଲାର ପଏଣ୍ଟ ଉପରେ ଫୋକସ୍ ହେଇକି ଥଟ୍ଟା ଚାଲୁଛି। ଆଉ ଚାଲିଲା ପରେ ତା ଭିତରେ କ'ଣ ରହୁଛି, ତ ଧୀରେ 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 ମନ ବୁଦ୍ଧି ସେଇଟାକୁ ରିସର୍ଚ୍ଚ କରୁଛି। ଯେମିତି ସୂର୍ଯ୍ୟର କିରଣରେ ଆମେ ଜବକାଚ ଉପରେ ସୂର୍ଯ୍ୟର କିରଣ ପଡ଼ିଲେ ପେପରଟା ପୋଡ଼ି ଦେଉଛି। ସେଇ ପେପରଟା ଖାଲି ଖରା ରହିଲେ ପେପରଟା ପୋଡ଼ୁନି। ତେଣୁ ଯେତେବେଳେ ପାୱାରଟା ଜବକାଚଟା ରିସିଭ୍ କରୁଛି ଆଉ ପର୍ଟିକୁଲାର ପଏଣ୍ଟ ଉପରେ କନସେନ୍ଟ୍ରେଟ୍ ହେଉଛି, କିଛି ସମୟ ଭିତରେ ପେପରଟା ପୋଡ଼ିଯାଉଛି, ମାନେ ତାର ରେଜଲ୍ଟ ଆସିଯାଉଛି। ତ ଠିକ୍ ସେଇଭଳି ସାଇଲେନ୍ସର ସମ୍ପୂର୍ଣ୍ଣ ଅବଦାନ ରହିଛି ବୈଜ୍ଞାନିକଙ୍କର ଖୋଜ ଭିତରେ। ମାନେ ସେମାନେ ସାଇଲେନ୍ସ ଶକ୍ତିର ପ୍ରୟୋଗ କରିବା ଦ୍ୱାରା ପର୍ଟିକୁଲାର ପଏଣ୍ଟ ଉପରେ ମନନ ଚିନ୍ତନ କରି ତା ଭିତରେ ଗଭୀରତା ଭିତରକୁ ଯାଇ ତେଣୁ ତାର ଆନ୍ସର କ'ଣ ଆସିପାରିବ। ତେଣୁ ସାଇଲେନ୍ସ ଦ୍ୱାରା ହିଁ ସବୁକିଛି ଆନ୍ସରଟା ମିଳିଯାଏ। ତେଣୁ ଯାହାଦ୍ୱାରା କି କିଛି ଦିନ ପରେ ସେମାନେ ଯେଉଁ ଗୋଟେ ବାସ୍ତବିକ ଖୋଜ ଭିତରେ ଯାଆନ୍ତି, ତାର ରେଜଲ୍ଟଟା ପାଇପାରନ୍ତି। ତେଣୁ ସାଇନ୍ସର ଅବଦାନ ପଛରେ ସାଇଲେନ୍ସର ସମ୍ପୂର୍ଣ୍ଣ ହାତ ସମ୍ପୂର୍ଣ୍ଣ ହାତ ରହିଛି।
ରହିଛି।
ତ ବିନା ସାଇଲେନ୍ସ ପାୱାରରେ ସାଇନ୍ସର ପଜିଟିଭ ରେଜଲ୍ଟ ଆସିପାରିବ ବା ରେଜଲ୍ଟ ଆସିପାରିବ ନାହିଁ।
ପୁଣି ସାଇଲେନ୍ସର ପାୱାରଟାକୁ କେମିତି ଡେଭଲପ୍ କରିବ ମଣିଷ, ଯୋଉଟାକି ସାଇନ୍ସକୁ ସେଇଟା ଇମ୍ପୋର୍ଟାନ୍ସ ଦେବ?
ତେଣୁ ସାଇଲେନ୍ସର ପାୱାରଟାକୁ ଡେଭଲପ୍ କରିବାକୁ ହେଲେ ଗୋଟେ ହେଉଛି ଆଉଟର ଆଉ ଗୋଟେ ହେଲା ଇନର। ତେଣୁ ସାଇନ୍ସ ପାୱାରଟା ହେଲା ଆଉଟର। ଆମେ ମ୍ୟାଟର ଭିତରେ ଦେଇକି ଯାଉଛନ୍ତି, ପ୍ରତି ମ୍ୟାଟରରେ କ'ଣ ରହିଲା, ଭୌତିକ ଭିତରେ ଆମେ ଯାଉଛନ୍ତି, ହେଲା ଆଉଟର। ଆଉ ସାଇଲେନ୍ସ ହେଲା କ'ଣ ନା ସାଇଲେନ୍ସ ହେଉଛି ଇନର। ସାଇଲେନ୍ସ ହେଲା ଇନର ପାୱାର ଆଉ ସାଇନ୍ସଟା ହେଲା ଆଉଟର ପାୱାର। ତେଣୁ ବର୍ତ୍ତମାନ ଚନ୍ଦ୍ରପୃଷ୍ଠରେ କ'ଣ ଅଛି, ମହାକାଶରେ କ'ଣ ରହିଲା, ସୂର୍ଯ୍ୟରେ କ'ଣ ରହିଲା, ଏ ହେଲା ଆମର ଆଉଟର ବୁଦ୍ଧି ଯାଉଛି, ଆଉଟରକୁ ଆମେ ବୁଦ୍ଧି ଦେଉଛନ୍ତି। କିନ୍ତୁ ସେ ଆଉଟର ଭିତରେ ରେଜଲ୍ଟ ପାଇବାକୁ ହେଲେ ଆମର ଯେଉଁ ଏକାଗ୍ରତାର ଶକ୍ତି, ସେ ହେଲା ଆମର ଇନର ପାୱାର। ତେଣୁ ଇନର ପାୱାର ଶକ୍ତି ଦ୍ୱାରା ଆମେ ଆଉଟର ରେଜଲ୍ଟକୁ ପାଉଛନ୍ତି। ୱିଦାଉଟ୍ ଇନର ପାୱାରରେ ଆମେ ଆଉଟର ରେଜଲ୍ଟକୁ ପାଇପାରିବା ନାହିଁ। ତେଣୁ ସେଥିପାଇଁ କହୁଛି, ଯେଉଁଠି ଫିଜିକ୍ସ ଏଣ୍ଡ ସେଠି ମେଟାଫିଜିକ୍ସ ଷ୍ଟାର୍ଟ। ତେଣୁ ଯେଉଁଠି ଫିଜିକ୍ସର ଏଣ୍ଡ ରହୁଛି, ସାଇନ୍ସର ଏଣ୍ଡ ରହୁଛି, ସେଠି ସାଇଲେନ୍ସର ଷ୍ଟାର୍ଟ ରହୁଛି। ତେଣୁ ସାରା ସୃଷ୍ଟିର ନିର୍ଭରତା ରହିଛି ସାଇଲେନ୍ସ ଶକ୍ତି ଉପରେ। ସେଥିପାଇଁ ଆମର କୁହାହେଇଛି ଯେ ସଂକଳ୍ପରେ ବ୍ରହ୍ମା ସୃଷ୍ଟି ରଚନା କଲେ। ସଂକଳ୍ପ ମିନ୍ସ ସାଇଲେନ୍ସ ପାୱାରରେ ସୃଷ୍ଟିର ରଚନାଟା ସାଇଲେନ୍ସ ପାୱାରରେ ରହିଛି।
ଆଚ୍ଛା ଆଚ୍ଛା
ତେଣୁ ସାଇଲେନ୍ସ ପାୱାର ବହୁତ ବଡ଼ ଅବଦାନ ରହିଛି ସାଇନ୍ସର ଡେଭଲପମେଣ୍ଟରେ। ତେଣୁ ଇଏ ହେଉଛି ଇନର ପାୱାର ଆଉ ଏଇଟା ହେଉଛି ଆଉଟର ପାୱାର।
ଏମିତି କିଛି ସାଇଣ୍ଟିଷ୍ଟ ମାନଙ୍କ ଉଦାହରଣ ଦେଇପାରିବେ କି, ଯେଉଁମାନେ କି ସାଇଲେନ୍ସର ପାୱାର ଦ୍ୱାରା ସାଇଣ୍ଟିଷ୍ଟ ହେଇପାରିଛନ୍ତି କିମ୍ବା ସାଇନ୍ସକୁ ଉଦ୍ଭାବନ କରିବା ପାଇଁ ସେମାନେ ସାହାଯ୍ୟ କରିଛନ୍ତି?
ଆମେ ଜାଣିଛନ୍ତି ଯେ ସାର୍ ଆଇଜାକ୍ ନ୍ୟୁଟନ, ଗଛରୁ ଫଳଟା ପଡ଼ିଲା, ତେଣୁ ସେ ତାଙ୍କ ବୁଦ୍ଧି ଚାଲିଲା ଯେ ଗଛରୁ ଫଳଟା ପଡ଼ିଲା, ସେ ଉପରକୁ ନ ଯାଇକି ତଳକୁ କାହିଁକି ଆସିଲା?
କାହିଁକି ଆସିଲା?
ତେଣୁ ଆମେ ସାଧାରଣତଃ ଦୃଷ୍ଟିରେ ଗଛରୁ ଫଳ ପଡ଼ିଲା, ଆମେ ଆମ ବୁଦ୍ଧିଟା ସାଧାରଣ, କିନ୍ତୁ ତାଙ୍କ ବୁଦ୍ଧି କ'ଣ ସ୍ୱୀକାର କଲା ଯେ ଗଛଟା ଫଳ ତଳକୁ କାହିଁକି ଆସିଲା, ଉପରକୁ କାହିଁକି ଗଲାନି?
କାହିଁକି
ତେଣୁ ଯେଉଁ ପଏଣ୍ଟରୁ ରିସର୍ଚ୍ଚ କରିକି ସେ ଆଧ୍ୟାତ୍ମିକ ଯେଉଁ ଆମର ମାଧ୍ୟାକର୍ଷଣ ଶକ୍ତି ଆଉ ମହାକର୍ଷଣ ଶକ୍ତି ଉପରେ ସେ ରେଜଲ୍ଟ ବାହାର କଲେ ଯେ ମାଧ୍ୟାକର୍ଷଣ ଶକ୍ତି ଅଛି, ଯେଉଁ ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ଫଳଟା ଟାଣି ହେଇକି ତଳକୁ ଆସିଲା। ତା ପୂର୍ବରୁ ମାଧ୍ୟାକର୍ଷଣ ଶକ୍ତି କ'ଣ ଆମେ ଜାଣି ନଥିଲେ। ତେଣୁ ଏଇଟା ହେଉଛି ସାଇଲେନ୍ସର ପାୱାର। ଆଉ ଆମେ ବି ଆମର ରାଷ୍ଟ୍ରପତି ଅବଦୁଲ କାଲାମ ବିଷୟରେ ସାରା ଦୁନିଆ ସମସ୍ତେ ଜାଣିଛନ୍ତି। ସେ ବି ବହୁତ ବଡ଼ ସାଇଣ୍ଟିଷ୍ଟ ଥିଲେ।
ସାଇଣ୍ଟିଷ୍ଟ।
ଆଉ ସାରା ସଂସାର ପାଇଁ ତାଙ୍କର ବହୁତ କିଛି ଅବଦାନ ରହିଛି। ଆଉ ସାଇନ୍ସରେ ବି ସେ ଟପର ଥିଲେ, ସାଇଲେନ୍ସରେ ବି ସେ ଟପର ଥିଲେ।
ଟପର ଥିଲେ, ହଁ।
ସାଇନ୍ସରେ ସେ ଟପର ଥିଲେ। ସେ ପ୍ରଥମରୁ ଅନୁଭବ କରୁଥିଲେ, ଯଦି ବିଜ୍ଞାନକୁ ଆମେ ପ୍ରଗତି ନ କରିବା ତାହେଲେ ଭାରତ ବିଶ୍ୱ ଦରବାରରେ ଆଗକୁ ଆସିପାରିବ ନାହିଁ।
ନାହିଁ।
ତେଣୁ ସେ ଦିଗରେ ସେ ବିଜ୍ଞାନକୁ ସମ୍ପୂର୍ଣ୍ଣ ଅଗ୍ରଗତି ଦେବାରେ ସମ୍ପୂର୍ଣ୍ଣ ତାଙ୍କର ସଫଳତାକୁ ପ୍ରାପ୍ତ କରିଥିଲେ ଆଉ ସାରା ବିଶ୍ୱ ମାନବ ସମାଜକୁ ମଧ୍ୟ ବିଜ୍ଞାନର ଅଗ୍ରଗତି ପାଇଁ ବି ମଧ୍ୟ ଏନକରେଜ କରିଥିଲେ। କିନ୍ତୁ ତାଙ୍କ ଲାଇଫରେ ଗୋଟେ ବହୁତ ବଡ଼ ବିଶେଷତା ଥିଲା, ସେ ହେଉଛି ସାଇଲେନ୍ସର ଶକ୍ତି। ତେଣୁ ଆଜି ଭଲ ଭାବରେ ସମସ୍ତେ ଜାଣିଛନ୍ତି। ତେଣୁ ସେ ତାଙ୍କୁ ସମସ୍ତେ ସଭା ସମିତି, ଭାଷଣ ପ୍ରବଚନକୁ ଡାକୁଥିଲେ ଯେ ବିଜ୍ଞାନ କ'ଣ ଅଗ୍ରଗତି କରିବ ସେ ଦିଗରେ ନୁହେଁ, ତାଙ୍କର ଯେଉଁ ବକ୍ତବ୍ୟ ଥାଏ ବା ତାଙ୍କର ଯେଉଁ ହ୍ୟୁମାନ୍ କ୍ୟାରେକ୍ଟର, ତାଙ୍କର ଯେଉଁ ପର୍ସନାଲିଟି, ତାଙ୍କ ଲାଇଫ ପର୍ସନାଲିଟିରେ ସେ ଜୀବନରେ ମୂଲ୍ୟକୁ ବହୁତ ସ୍ଥାନ ଦେଇଥିଲେ। ତେଣୁ ସେ କ'ଣ କହୁଛନ୍ତି, ଲୋକ ଦୁଇପଦ ଶୁଣିବା ପାଇଁ ବହୁତ ଆଗ୍ରହ ଥାନ୍ତି। ସେ ବିଜ୍ଞାନ ଉପରେ କ'ଣ କହୁଛନ୍ତି ଯେତିକି ନୁହେଁ, ତାଙ୍କର କଥାର ସାରମର୍ମ କ'ଣ ହେଉଛି, ସମସ୍ତେ ସେଇଟାକୁ ଶୁଣିବା ପାଇଁ ବହୁତ ଆଗ୍ରହୀ ଥାନ୍ତି। କାରଣ ଯେତିକି ସେ ବିଜ୍ଞାନଟାକୁ ଜୋର ଦଉଥିଲେ, ସେତିକି ଜୀବନର ମୂଲ୍ୟଟା ମଧ୍ୟ ତାଠାରୁ ଆହୁରି ସେ ଜୋର ଦେଇଥିଲେ।
କିମ୍ବା ଲାଇଫର ଭ୍ୟାଲ୍ୟୁଜ
ଲାଇଫର ସମ୍ପୂର୍ଣ୍ଣ ରୂପରେ ସେ ଧାରଣ କରିଥିଲେ। ତେଣୁ ଯାହାଟା କି ଆଜି ମାନବ ସମାଜକୁ ଦେଖନ୍ତୁ, ପ୍ରତ୍ୟେକଙ୍କ ମଣିଷ ମନରେ ତାଙ୍କର ବିଜ୍ଞାନର ଉନ୍ନତିଟା ଯେତିକି ଛାପ ପକେଇ ନାହିଁ, ତାଙ୍କର ଚାରିତ୍ରିକ ଉନ୍ନତିଟା ସମସ୍ତଙ୍କ ଉପରେ ଛାପ ପକେଇଛି ଯେ ତାଙ୍କର କର୍ମମୟ ଜୀବନରେ ସେ ସାଇଲେନ୍ସ ପାୱାରକୁ ଏତେ ସ୍ଥାନ ଦେଇଛନ୍ତି, ଚାରିତ୍ରଟାକୁ ଏତେ ସ୍ଥାନ ଦେଇଛନ୍ତି। ତେଣୁ ସେଥିପାଇଁ ତାଙ୍କର ପଦେ କଥାର ମଧ୍ୟ ବହୁତ ବହୁତ ମୂଲ୍ୟ ରହିଛି ଆଉ ବିଶ୍ୱ ଦରବାର ମଧ୍ୟ ତାଙ୍କୁ ବହୁତ ଉଚ୍ଚ ସମ୍ମାନର ସ୍ଥାନ ସମସ୍ତେ ସମସ୍ତଙ୍କ ହୃଦୟରେ ଦେଇପାରିଛନ୍ତି। ଏଇଟା ବହୁତ ବଡ଼ ଏକ୍ଜାମ୍ପଲ ଆମ ସାମ୍ନାରେ ଯେ ବିଜ୍ଞାନ ଆଉ ସାଇଲେନ୍ସ ପାୱାର ମଣିଷ ଜୀବନରେ କେମିତି ଆବଶ୍ୟକତା ରହିଛି ଆଉ ଏଥିରେ ମଣିଷର ନିଜର ମାନବିକ ସମ୍ମାନ ବା ଗୋଟେ ଆନ୍ତରିକ ସମ୍ମାନର ଉଚ୍ଚ ଅଧିକାରୀ ହେଇପାରୁଛି ମଣିଷ ତାର ଚାରିତ୍ରିକ ଉନ୍ନତି ଦ୍ୱାରା।
ଭଉଣୀ, ବୈଜ୍ଞାନିକମାନେ ଆତ୍ମା ଓ ପୁନର୍ଜନ୍ମ ଉପରେ କ'ଣ କହିଥାନ୍ତି?
ବୈଜ୍ଞାନିକମାନେ ତ ସମ୍ପୂର୍ଣ୍ଣ ବସ୍ତୁବାଦୀ, ଯାହା ନ ଦେଖିବ ଦୁଇ ନୟନେ ପରତ ନ ଯିବ ଗୁରୁ ବଚନେ। ତେଣୁ ବୈଜ୍ଞାନିକମାନଙ୍କର ଭ୍ୟୁ ହେଲା, ଯେଉଁଟା ଆମେ ଆଖିରେ ଦେଖିବୁ, ଯେଉଁଟା ଆମେ ଅନୁଭବ କରିବୁ, ସେଇଟାକୁ ଆମେ ସତ୍ୟ ବୋଲି ମାନିବୁ। ତ ଯେଉଁଟା ଆମେ ଆଖିରେ ନ ଦେଖିବୁ ବା ଯେଉଁଟା ଆମେ କିଛି ଅନୁଭବ ନ କରିପାରିବୁ, ତ ତାକୁ ମାନିବାକୁ ସେମାନେ ପ୍ରସ୍ତୁତ ନୁହନ୍ତି। କିନ୍ତୁ ଆତ୍ମା ଗୋଟେ ଏମିତି ଜିନିଷ, ଶକ୍ତି, ଯାହାକୁ ଆମେ ନା ଚର୍ମଚକ୍ଷୁରେ ଦେଖିପାରିବା, ନା ତାକୁ ଲାବୋରେଟୋରୀରେ ରିସର୍ଚ୍ଚ କରିପାରିବା। ଦେଖି ବି ପାରିବାନି, ରିସର୍ଚ୍ଚ ବି କରିପାରିବାନି। ବାକି ଆତ୍ମାକୁ ଆମେ ଅନୁଭବ କରିବା। ତେଣୁ ଏ ଦୃଷ୍ଟିକୋଣରୁ ଯଦିଓ ବର୍ତ୍ତମାନର ବୈଜ୍ଞାନିକମାନେ ସମ୍ପୂର୍ଣ୍ଣ ରୂପରେ ଆତ୍ମାକୁ ବିଶ୍ୱାସ କରିପାରୁ ନାହାନ୍ତି, କାରଣ ନେଇକି କେଉଁଠି ଲାବୋରେଟୋରୀରେ ଆତ୍ମାକୁ ସେମାନେ ରିସର୍ଚ୍ଚ କରିପାରିବେନି। ଥରେ ବୈଜ୍ଞାନିକମାନେ ଚାହିଁଲେ ଜଣେ ଲୋକ ଶରୀର ଛାଡ଼ିଲା ପରେ କ'ଣ ଘଟୁଛି, ଆମେ ସେଟାକୁ ରିସର୍ଚ୍ଚ କରିବୁ, ଜାଣିବୁ। ତ ସେଥିପାଇଁ ଡକ୍ଟରମାନେ, ବୈଜ୍ଞାନିକମାନେ ଗୋଟେ glass proof, bullet proof glass ଭିତରେ ଗୋଟେ ବ୍ୟକ୍ତିକୁ ରଖିଲେ ଯେ କି କିଛି ସମୟ ଭିତରେ ଶରୀର ଛାଡ଼ିବ। ତେଣୁ ସେ ହେଲା, କିଛି ସମୟ ପରେ ଆତ୍ମା ଶରୀର ଛାଡ଼ିଲା। କିନ୍ତୁ ଯେତେବେଳେ ଆତ୍ମା ଶରୀର ଛାଡ଼ିଲା, ସେ ଗ୍ଲାସଟାକୁ ଫଟେଇ ଦେଇକି ଆତ୍ମା ଗଲା, କାଚଟା କ୍ରାକ୍ ହେଇଗଲା। କିନ୍ତୁ କ'ଣ ଗଲା, କିଏ ଗଲା, ତ ସେ ବିଷୟରେ ଆଉ କିଛି ବୈଜ୍ଞାନିକମାନେ ନଲେଜ ପାଇପାରିଲେ ନାହିଁ। ଖାଲି ଏତିକି ଜାଣିଲେ କିଛି ଗୋଟେ ପାୱାର ଅଛି, ସେ ପାୱାରଟା ଗ୍ଲାସକୁ ଫଟେଇକି ଗଲା, ବିନା ପାୱାରରେ ଗ୍ଲାସ ଫାଟିବ ନାହିଁ। କିନ୍ତୁ ଯେହେତୁ ଆତ୍ମାକୁ ଡାଇରେକ୍ଟ ଦେଖି ବି ପାରିବାନି, ତେଣୁ ଡାଇରେକ୍ଟ ତାକୁ ନେଇକି ଲାବୋରେଟୋରୀ ରିସର୍ଚ୍ଚ କରିପାରିବା ନାହିଁ। ତେଣୁ ସେଥିପାଇଁ ଡାଇରେକ୍ଟଲି ଆତ୍ମା ଉପରେ ବର୍ତ୍ତମାନ ସୁଦ୍ଧା ବୈଜ୍ଞାନିକମାନେ ସମ୍ପୂର୍ଣ୍ଣ ସହମତ ହେଇପାରୁନାହାନ୍ତି। ହଁ, କେତେ ଗୁଡ଼ିଏ ସାଇଡ୍ ରିସର୍ଚ୍ଚରେ ସେମାନେ ରେଜଲ୍ଟ ପାଉଛନ୍ତି। କିଛିଟା ଆମର ସାଇକୋଲୋଜିକାଲ ପୋଜିସନ୍ ନେଇକି ସେମାନେ କିଛିଟା ଅନୁଭବ ପାଉଛନ୍ତି, ଯାହାକୁ ସେମାନେ କିଛିଟା ମାତ୍ରାରେ ବିଶ୍ୱାସ କରୁଛନ୍ତି। କିନ୍ତୁ ସମ୍ପୂର୍ଣ୍ଣ ଏଇଟା ସତ୍ୟ ବୋଲି ସେମାନେ ବିଶ୍ୱାସକୁ ଆଣିପାରୁନାହାନ୍ତି। ସେମିତି ପୁନର୍ଜନ୍ମ, ଯେହେତୁ ଆତ୍ମା ଉପରେ ବିଶ୍ୱାସ ଆସୁନି, ତ ପୁନର୍ଜନ୍ମ ଉପରେ କେମିତି ବିଶ୍ୱାସ ଆସିବ? ପୁନର୍ଜନ୍ମ ଉପରେ ବହୁତ କିଛି ଘଟଣା ଆସୁଛି, ପ୍ରାକ୍ଟିକାଲ ଘଟଣା ଆସୁଛି। ବହୁତ ଘଟଣା ରହୁଛି ଯେ ବର୍ତ୍ତମାନ ଜନ୍ମ ହେଇଥିବା ଛୁଆ ତାର ଭବିଷ୍ୟତ, ତାର ଅତୀତ କଥା ସେ କହିଦେଉଛି, ଅତୀତ ସ୍ଥାନକୁ ନେଇଯାଉଛି। ତେଣୁ ବୈଜ୍ଞାନିକ ତାକୁ ମାନୁଛନ୍ତି, ଜାଣୁଛନ୍ତି ଅତୀତ କଥା କହୁଛି କି ଅତୀତ ଜାଗାକୁ ଏ ପିଲାଟା ନେଇ ଆଣିପାରିଲା। କିନ୍ତୁ ତଥାପି ବି ସାଇନ୍ସ ହିସାବରେ ତେଣୁ ସ୍ପିରିଚୁଆଲ ସାଇନ୍ସକୁ ମାନେ ପ୍ରୟୋଗ କରିପାରି ହବ ନାହିଁ।
ସେମିତି କିଛି ପ୍ରୁଫ?
ସେମିତି କିଛି ପ୍ରୁଫ ସେମାନଙ୍କ ପାଖରେ ନାହିଁ, ଯାହାଦ୍ୱାରା କି ସେମାନେ ତାକୁ ସମ୍ପୂର୍ଣ୍ଣ ରୂପରେ ବିଶ୍ୱାସ କରିପାରୁନାହାନ୍ତି, ନା ଆତ୍ମା ଉପରେ ନା ପୁନର୍ଜନ୍ମ ଉପରେ। କିନ୍ତୁ ଆଧ୍ୟାତ୍ମିକ ବିଜ୍ଞାନ ୟାକୁ ସମ୍ପୂର୍ଣ୍ଣ ରୂପରେ ବିଶ୍ୱାସ କରୁଛି, ଆତ୍ମା ଉପରେ ଆଉ ପୁନର୍ଜନ୍ମ ଉପରେ ମଧ୍ୟ।
ଭଉଣୀ, ଆଜି ଆମର କାର୍ଯ୍ୟକ୍ରମକୁ ଆସି ଆପଣ ବହୁତ ମହତ୍ତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କଲେ ଆଉ ଆମର ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ଲାଭାନ୍ୱିତ କଲେ। ସେଥିପାଇଁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ନମସ୍କାର, ଓମ୍ ଶାନ୍ତି।
ନମସ୍କାର, ଓମ୍ ଶାନ୍ତି।
ଦର୍ଶକ ବନ୍ଧୁ, ଆଜିର ଆଲୋଚନାରୁ ଆମେ ଜାଣିଲୁ ଯେ ସାଇନ୍ସ ପୂର୍ବରୁ ସାଇଲେନ୍ସକୁ ମଣିଷ ଜୀବନରେ ଧାରଣ କରିବା ନିହାତି ଆବଶ୍ୟକ। ସେଥିପାଇଁ ମଣିଷର ଜୀବନର ଉନ୍ନତି ମଧ୍ୟ ହେଇପାରିବ। ଆଜି ତ ସମୟ ହେଇଯାଇଛି, ଏହି ଆଲୋଚନା ଚକ୍ରକୁ ଆମେ ଆଗକୁ ବଢ଼େଇବା। ଆଗାମୀ ଅଧ୍ୟାୟରେ ପୁଣି ଦେଖାହେବ। ନମସ୍କାର।